ମେଷ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ପାଇଁ ଆଜି କିଛି ଅନର୍ଥ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କିଛି ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। କିଛି ସିକ୍ରେଟ୍ କାମକୁ ଆପଣ ଦେଖି ଚାହିଁକି କରନ୍ତୁ। ଅନ୍ନେସେରୀ କାମରେ ଆପଣ ଆଜି କିଛି ଟାଇମ୍ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ରାଧାକୃଷ୍ଣଙ୍କ ପାଖରେ ପୂଜା କରିକି ଆପଣ ରେଡ଼୍ ରଙ୍ଗର ଫଳ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Three of Cups, Eight of Wands, Ace of Cups। ଆପଣଙ୍କର ଇମୋସନର ମୂଲ୍ୟ କେହି ନା କେହି ଆଜି ବୁଝିପାରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ ନିଜ ଲୋକଙ୍କ ସହିତ। ମନର ବଳ ଆଜି ବହୁତ ଦୃଢ଼ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅନ୍ୟନ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ଆଜି ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, Two of Swords, the Page of Wands reverse ଆସୁଛି। ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁନି। ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଶତ୍ରୁ କିଏ ହେଇଯାଇପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆପଣ ଆଜି ବହୁତ ବିଜି ରହିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କିଛି କଟୁ କଥା ଶୁଣିପାରନ୍ତି କିମ୍ବା କାହାକୁ ବି ଶୁଣାଇ ପାରନ୍ତି। ଆପଣ ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ରିଲେଟେଡ଼ କିଛି ଇସ୍ୟୁ ଯଦି ଆସୁଛି, କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଚନ୍ଦନ, ଅଧିକ ଚନ୍ଦନ ପକାଇକି ତୁଳସୀରେ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, the King of Cups, the Two of Wands। ଆପଣ ଆଜି ୱାରିୟର ଭଳିଆ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ବଢ଼ିଆ ଭଲ ଭାବରେ କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଉନ୍ନତି ପାଇଁକି ବି କିଛି ଷ୍ଟେପ୍ ନେବେ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ ଆପଣଙ୍କର। ପିଲାମାନଙ୍କର ଯଦି ଆଡ଼ମିସନ୍ ରିଲେଟେଡ଼ କିଛି କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ ବି ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Wands, the King of Wands, the Devil card। A card indicate କରୁଛି ଆପଣ ଆଜି ବହୁତ କସସ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଫସିଯିବେ। ଆପଣଙ୍କର କିଛି ଆଜି ପ୍ରୋବ୍ଲେମ୍ ହେଇପାରେ, କିଛି ଚେଞ୍ଜ କରିବାକୁ ପଡ଼ିପାରେ। କୌଣସି ଜିନିଷ ଆଣିଛନ୍ତି, ଫେରେଇବେ, ପୁଣି ଚେଞ୍ଜ କରିବାକୁ ପଡ଼ିପାରେ। ଆପଣଙ୍କର ପାରିବାରିକ ଲାଇଫରେ କୌଣସି କାମକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯଦି କିଛି କାମ କରିବା ପାଇଁକି ଅଛି, ଏଇ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କିଛି ପଦ୍ମଫୁଲ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, the Death card, Ace of Pentacles। ଆପଣଙ୍କର ଆଜି ଖୁସି ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ, ନିଜ ଲୋକ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆଜି ମାଇଣ୍ଡରୁ କିଛି ବୋଝ ହାଲକା ହେଇଯିବ। ଆପଣ କୌଣସି କଥାକୁ ଆନାଲିସିସ୍ କରିକି ଗୋଟେ ଏଣ୍ଡରେ ଆଜି ପହଞ୍ଚିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା ମଧ୍ୟ ଆଜି କିଛି କାମ ମଧ୍ୟ ହାସଲ ହେବ।
ଆପଣ ଆଜି ନିଜେ ନିଜେ ବହୁତ କିଛି କାମକୁ କରି ବସିବେ। ଆପଣ କାହାକୁ ହେଲ୍ପ ଆବଶ୍ୟକ ନାହିଁ, ଏଇଭଳି ଆଟିଚ୍ୟୁଡ଼ ବା ମେଣ୍ଟାଲିଟି ଆପଣଙ୍କର ରହିଯିବ। ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ବନେଇବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ପୂଜା ପାଠରେ ମଧ୍ୟ ଆଗ୍ରହ ଅଧିକ ଆସିବ। ତା ସହିତ ଆପଣ ଆଜି ପ୍ରାକ୍ଟିକାଲ ମଧ୍ୟ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଛୋଟ ବଂଶୀ କେଉଁଥିରେ ମେଟାଲରେ ହେଉ, କେଉଁଥିରେ ବି ହେଉ, ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, the Hanged Man, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ଆଜି ବିରକ୍ତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ବହୁତ କହିବାକୁ ଅଛି କିଛି, ଆଜି ଟାୟାର୍ଡ଼ ଫିଲ୍ ମଧ୍ୟ କରିବେ। ବହୁତ ବୁଝିବାକୁ ପଡ଼ିବ। ଆପଣଙ୍କ କଥା କିଏ ବୁଝିବ ବୋଲି କି ମାନେ ନାହିଁ। ତେଣୁ ଅନ୍ନେସରୀ ଆପଣଙ୍କର ଏନର୍ଜି ଲସ୍ କରନ୍ତୁ ନାହିଁ। ସମସ୍ତଙ୍କ ନିଜ ନିଜ ବାଟରେ ଛାଡ଼ି ଦିଅନ୍ତୁ। ଆଜି ନିଜକୁ ହେଲ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। ଖାଦ୍ୟକୁ ନେଇକି ଆଜି ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସିଆଲ ଆଜି କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେବ, ରିକ୍ୱାରମେଣ୍ଟ ଅଧିକା ହେବ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ। ଆପଣ ଗୋଟେ କାମ କରିବାକୁ ଚାହୁଁଛନ୍ତି କିନ୍ତୁ ସେ କାମଟା ହେଇପାରୁନି, ଚିଡ଼ା ଲାଗିବ। ଆପଣ କନସେନ୍ଟ୍ରେଟ୍ କରିକି କରିବା ପାଇଁକି ଟ୍ରାଏ କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ, ଇଏ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ରାଧାକୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords, Judgement card, Knight of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଆପଣଙ୍କର କୌଣସି ପାଷ୍ଟ ଲାଇଫ୍ର କି ବା କୌଣସି ଏକ କନେକ୍ସନ୍ ଥିବା ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ମାଇଣ୍ଡ ଆଜି ବହୁତ ସୁନ୍ଦର ରହିବ। ବିଭିନ୍ନ କଥାକୁ ଆପଣ ଆଜି ନୂଆ ରୂପରେ ଆଜି ଆବିଷ୍କାର କରିବେ। ନିଜ ପାଖରେ ଆଜି ନିଜେ ବି ବହୁତ ଖୁସି ରହିବେ। ଆପଣ ଆଜି ଲୋକମାନେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା କରିବେ। କୌଣସି ନୂଆ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ ଆଜି କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆଚିଭମେଣ୍ଟ ହେବ। ତା ସହିତ ଆପଣଙ୍କ ଆଜି ପୂଜା ପାଠକୁ ନେଇକି ଖୁସି ମଧ୍ୟ ରହିବେ। ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ କିଛି ଲୋକଙ୍କ ସହିତ ଗେଟ୍ ଟୁଗେଦର ଯଦି ଅଛି କିମ୍ବା ଆପଣଙ୍କର ନିଜ ଲୋକଙ୍କ ସହିତ, ଫ୍ୟାମିଲି ସହିତ ଫୋନ୍ ଦ୍ୱାରା କଣ୍ଟାକ୍ଟ କରିକି କଥାବାର୍ତ୍ତା ଅଛି, ବିଭିନ୍ନ ଲୋକଙ୍କ ସହିତ ଯଦି କିଛି କାମ କରିବାକୁ ଅଛି, ଆପଣ ଆଜି ଏ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇଯିବ। ଅନେକ ବାଧା ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ଫୁଲ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ ଆଉ ଆପଣ ବ୍ଲୁ ରଙ୍ଗର ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Pentacles, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଆଜି କୌଣସି ଅର୍ଥ ସମ୍ବନ୍ଧିତ କିଛି କଷ୍ଟ ମିଳୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଗକୁ ସଜାଡ଼ି ହେଇଯିବ। ଆଜି ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଅନ୍ନେସରୀ କଥାରେ ଆଜି ଫସନ୍ତୁ ନାହିଁ। ବହୁତ ବ୍ୟସ୍ତ ରହିବେ। ଅନ୍ୟମାନଙ୍କ ପାଇଁ ଆଜି କିଛି କରିବା ପାଇଁକି ଅଛି, କରିବେ ମଧ୍ୟ। କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ଠକାମିରେ ପଡ଼ିଯାଇପାରନ୍ତି। କେହି ବ୍ୟକ୍ତି ଯଦି କଳି ଝଗଡ଼ା ଇସ୍ୟୁ କରୁଛନ୍ତି, ଆପଣ ଆକୁ ଆଭଏଡ଼ କରିଦିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଖାଦ୍ୟ ସମ୍ବନ୍ଧିତ ବହୁତ କେୟାରଫୁଲି ଖାଆନ୍ତୁ। ଯେଉଁ ଖାଦ୍ୟ ଖାଇବା କଥା ନୁହେଁ, ସେ ଖାଦ୍ୟ ଖାଆନ୍ତୁ ନାହିଁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମିଠା ଫଳ ଅର୍ପଣ କରନ୍ତୁ, ସୁଗନ୍ଧ ଧୂପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, the Wheel of Fortune, the World card, Two of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିବେ, ଖୁସି ଉତ୍ସାହୀ ରହିବେ। ପୂଜା ପାଠ ଆଜି ଠିକ୍ ଭାବରେ ହେବ, ଆପଣଙ୍କର କାମ ମଧ୍ୟ ଠିକ୍ ହେବ, ରିଲେସନ୍ ଠିକ୍ ରହିବ। ଆଉ କିଛି ଅଧିକ ଆଶା କରନ୍ତୁନି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଭଲ କାମ କରିବା ପାଇଁକି ଚାହାନ୍ତୁ। କାମ ମାନେ ନୁହେଁ ଯେ ସବୁ ନିଜ ପାଇଁକି, କିଛି ଅନ୍ୟମାନଙ୍କ ପାଇଁକି ଆଜି କରନ୍ତୁ, ପୁଣ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଅପରାଜିତା ଫୁଲ, ରାଶି ଲଡ଼ୁ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, the Hermit card, the Strength card। ଆପଣ ଆଜି ମନର ବଳରେ ହିଁ କାମ କରନ୍ତୁ। ବହୁତ ବିଜି ରହିବେ, ବିଭିନ୍ନ କାମ କରିବାକୁ ଅଛି, ବିଭିନ୍ନ କାମକୁ କଭର କରିବାକୁ ଅଛି। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱରେ ଫସିଯିବେ। ଘର କାମ, ବାହାର କାମ, ଦୁଇଟା ଉଭୟ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଠିକ୍ ଭାବରେ କରନ୍ତୁ। ଯଦି ବି ନ କରିପାରୁଛନ୍ତି, ଷ୍ଟ୍ରେଟ୍ କୁହନ୍ତୁ, ଏ କାମ ମୁଁ ପାରିବିନି। ହଁ କହିକି କରିବେ ନାହିଁ କିମ୍ବା ନିଜ କାମକୁ ନିଜେ ବି ନ କରିକି ଆକୁ କାହାକୁ କରିବାକୁ ଦେବେନି, ଏସବୁରୁ ବାହାରି ଆସନ୍ତୁ। ଆଜି ବହୁତ ବିଜି ରହିବେ ଆଉ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ। ବହୁତ କିଛି ଦାୟିତ୍ୱକୁ ନେଇକି ଯଦି ଆପଣ କାମ କରିବାକୁ ଅଛି, ଆଉ କାହାକୁ ସେୟାର କରନ୍ତୁ, କାମ ମଧ୍ୟ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଘରର କୌଣସି ସିନିୟର ପର୍ସନଙ୍କର ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ନିଶ୍ଚୟ କିଛି ସମୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ରାଧାକୃଷ୍ଣଙ୍କ ପାଖରେ ପୂଜା କରିକି ଆପଣ ରେଡ଼୍ ରଙ୍ଗର ଫଳ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Three of Cups, Eight of Wands, Ace of Cups। ଆପଣଙ୍କର ଇମୋସନର ମୂଲ୍ୟ କେହି ନା କେହି ଆଜି ବୁଝିପାରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ ନିଜ ଲୋକଙ୍କ ସହିତ। ଆପଣଙ୍କୁ ଆଜି ପିଲାମାନଙ୍କୁ ନେଇକି ମଧ୍ୟ ଆପଣ ଖୁସି ରହିବେ। ପିଲାଙ୍କର କିଛି କାମ ଆଗକୁ ବଢ଼ିବ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆଜି ମନରେ କିଛି ଏତେ ଅଭିଯୋଗ ଅଭିମାନ ଆଜି କିଛି ନାହିଁ। ଆପଣ ଆଜି ସୁରୁଖୁରୁରେ କାମ ମଧ୍ୟ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପୂଜାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଆଜି ସମ୍ପନ୍ନ କରିବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆଜି ବହୁତ ପରିଶ୍ରମ କରିକି ଏକ ସୁନ୍ଦର କ୍ରିଏଟିଭ୍ ଜିନିଷ ଆପଣ ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ, କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।